ମଦ ଦୋକାନୀଙ୍କୁ ଅନୁକମ୍ପା ଦେଖାଇଛନ୍ତି ସରକାର। କୋଭିଡ ମୁକାବିଲାରେ ମଦ ଦୋକାନ ସବୁ ବନ୍ଦ ରହିଥିବାରୁ ସରକାର ଠିପି ଖୋଲା ଏବଂ ଠିପି ବନ୍ଦ ବିଦେଶୀ ମଦ ଦୋକାନୀଙ୍କୁ 2 ମାସର ଲାଇସେନ୍ସ ଫି ଏବଂ 3 ମାସର ଏମ୍ଜିକ୍ୟୁ ଛାଡ଼ କରିଛନ୍ତି। ଦେଶୀ ମଦ ଦୋକାନୀଙ୍କୁ 3 ମାସର ଏମ୍ଜିକ୍ୟୁ ସହିତ 3 ମାସର ଲାଇସେନ୍ସ ଫି ମଧ୍ୟ ଛାଡ଼ କରାଯାଇଛି। ଯେଉଁମାନେ ଅଗ୍ରିମ ଜମା କରିସାରିଛନ୍ତି, ସେମାନଙ୍କୁ ଆସନ୍ତା ଆର୍ଥିକ ବର୍ଷ ଆରମ୍ଭରେ ନବୀକରଣ ବେଳେ ଆଡଜଷ୍ଟ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ଆଜି ପ୍ରକାଶ ପାଇଥିବା ଏକ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ଅନଲାଇନରେ ମଦ ଯୋଗାଇବା ବ୍ୟବସ୍ଥା ପୂର୍ବବତ୍ ଜାରି ରହିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।